ମୋ ଝିଅକୁ ପତର ଭାତ ଦେଇଛନ୍ତି ଖାଇବା ପାଇଁ, କୁକୁର ଚାଟିଲା ଭଳିଆ ଚାଟିକି ଖାଇଛି ମୋ ଝିଅ। ବେଲା ଦେଇଛନ୍ତି ତାକୁ ଝାଡ଼ା ଫେରିବା ପାଇଁ।
ବିବାହ କରିବା ପାଇଁ ଗାଁ ଦାଣ୍ଡରୁ ନାବାଳିକାଙ୍କୁ ଅପହରଣ। ଟ୍ରେନ୍ରେ ନେଲେ ଆଉ ରୁମ୍ ଭିତରେ ମାଡ଼ ଗାଳି ସହ ଚେଙ୍କ ଦେଲେ, ପତରରେ ଖାଇବାକୁ ଦେଲେ ଆଉ ଶୌଚ ହେବା ପାଇଁ ଗିନା ଦେଲେ। ହଁ ଆଜ୍ଞା, ବୟସ୍କ ଲୋକଙ୍କ ସହ ବିବାହ ପାଇଁ ନାବାଳିକାଙ୍କୁ କରାଯାଇଥିଲା ଅପହରଣ ଆଉ ଦିଆଯାଉଥିଲା ଦେହ ସାରା ଚେଙ୍କ ଆଉ ମାଡ଼ ମରାଯାଇ ମୁଣ୍ଡ ମଧ୍ୟ ଫଟାଇ ଦିଆଯାଇଥିଲା। ରାଜ୍ୟ ବାହାରକୁ ନେଇ ହାତ ବାନ୍ଧି ନିସ୍ତୁକ ମାଡ଼ର ହୋଇଛି ଅଭିଯୋଗ। ଶେଷରେ ବିବାହ ବିଫଳ ହେବାରୁ, ନାବାଳିକା ଜଣକ ରାଜି ନ ହେବାରୁ ପୁଣି ଆଣି ରାସ୍ତାରେ ଛାଡ଼ିଦେଲେ ଆଉ ଫେରାର ହୋଇଗଲେ।
କାକି ଡାକିଲେ ଘରକୁ ମୁଁ।
କାକି କିଏ?
ରାଧା ସେଠି ଡାକିଲେ ଯେ କହିଲେ, ଆସନି, ତମେ ଦେଇଯିବ ଆମ ତମ ଦୋକାନରୁ ସଉଦା। ମୁଁ ଗଲା ପରେ ମୋତେ ଗୁଲାପ ସେଠି କହିଲେ, ଏଠି ଟିକେ ଶୁଣନି। ମୁଁ ଗଲା ପରେ ପଛପଟରୁ ରାଧା ସେଠି ଯାଇ ମୋ ଚୁଟି ଧରିନେଲେ। ଧରିଲା ପରେ ଗୁଲାପ ସେଠି ମୋ ହାତ ଦୁଇଟାକୁ ଧରିନେଲେ। ଧରିକି ମୋ ହାତ ଗୋଡ଼ ବାନ୍ଧି ଦେଇକି କାର୍ ଭିତରେ ବସେଇଦେଲେ। ବସେଇଦେଲା ପରେ ନେଇଗଲା ପରେ ତିହିଡ଼ିର ସେ ଓହ୍ଲେଇଲା ପରେ ତିହିଡ଼ିର ମୋତେ ମାରିଛନ୍ତି, ଧମକେଇଛନ୍ତି ତୁ ବାହା ହେବା ପାଇଁ। ମୁଁ ମନା କରିନି ଯେମିତି ମୋତେ ମାରିଛନ୍ତି। ମାରିକି ତାପରେ ନେଇକି ଗଲେ ଷ୍ଟେସନର, କେଉଁ ଷ୍ଟେସନ ସେ ଷ୍ଟେସନ ନାଁ ମୁଁ ଜାଣିନି, ସେ ଷ୍ଟେସନରେ ମୋତେ ନେଇଗଲେ। ତାପରେ ମୁଁ ଜଣକୁ କହିନି, ମୁଁ ମୋତେ ହେଲ୍ପ କରି ଯେମିତି ସିଏ ଆସିକି କହିଦେଲା ପରେ ମୋତେ ଟ୍ରେନ୍ରେ ମାରିଲେ। ଧମକେଇଲେ ଯେ ଟ୍ରେନ୍ରେ କହିଲେ, ଯଦି ତୁ କାହା କତିରେ କିଛି କୁହାକୁହି କରିବୁ, ତୋତେ ଟ୍ରେନ୍ରେ ଠେଲିକି ମାରିଦେବୁ। ଆଉ ମୁଁ ସେଇଠୁ କିଛି କାହାକୁ କିଛି କହିଲିନି ଡରେ ମାରେ। ତାପରେ ନେଇଗଲେ। ତାପରେ ଦିଲ୍ଲୀରେ ଓହ୍ଲେଇଲା ପରେ ତାପରେ ନେଇକି ତାପରେ ଛାତ ବି ମୋତେ ପୁଣି ଧମକେଇଲେ। ଓହ୍ଲେଇଲା ପରେ ରୁମ୍କୁ ନେଇକି ହାତ ଗୋଡ଼ ସେ ରୁମ୍ ବନ୍ଧା ହେଇଥିଲା, ସେ ରୁମ୍ ହାତ ଗୋଡ଼ ବାନ୍ଧି ତାପରେ ରୁମ୍କୁ ନେଇଗଲା ପରେ ରୁମ୍ରେ ମୋତେ ପୁଣି ପଚାରିଲେ, କହିଲେ ତୁ ବାହା ହେବୁ ନା ଇଏ କରିବୁ ନା, ଧମକେଇଲେ। ମୁଁ ମନା କଲା ପରେ ବି ମୋତେ ମରାଧରା କଲେ। ତାପରେ ମାରିକି ମୋ ମୁଣ୍ଡ ଫଟେଇ ଦେଇଛନ୍ତି ଆଉ ମୋତେ ଚେଙ୍କା ଦେଇଛନ୍ତି ମୋ ଗୋଡ଼କୁ। ଆଉ ମୋ ନା ତାପରେ ମୋ ନାକର ସାନିଆ ମିର୍ଜା ନେଇଯାଇଛନ୍ତି, କାନର କାନଫୁଲ ନେଇଯାଇଛନ୍ତି, ପାଉଁଜି ନେଇଯାଇଛନ୍ତି, ଏସିଡ଼। ତାପରେ ମୋତେ ଇଏ କ'ଣ କନି ଗୁଲାପ ସେଠି କହିଲା ଯେ ମୁଁ କହିନି ଯେମିତି ମୁଁ ଗୁଲାପ ସେଠି ନା କହିମି କନେ, ଆଉ ସିଏ ଗୁଲାପ ସେଠି କହିଲେ ଯେ ଏସିଡ଼ ତାକୁ ଢାଳିକି ମାରିଦିଅ, ସେପଟେ ଫେଙ୍ଗି ଦେଇ ଆସ।
ଅଭିଯୋଗ ଅନୁଯାୟୀ ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନ ବାଣିତିଆ ଗାଁରୁ ଏମିତି କଥା ସାମ୍ନାକୁ ଆସିଛି। ଗାଁର 13 ବର୍ଷୀୟ ନାବାଳିକାକୁ ଜନୈକ ମହିଳା ଘରକୁ ଡାକି ହାତ ଗୋଡ଼ ବାନ୍ଧି କାର୍ ଯୋଗେ ଅପହରଣ କରିଥିଲେ। ପରେ ଟ୍ରେନ୍ ଯୋଗେ ଅନ୍ୟ ରାଜ୍ୟକୁ ନେଇ ଜଣେ ବୟସ୍କ ବ୍ୟକ୍ତିଙ୍କ ସହ ବିବାହ କରିବା ପାଇଁ ବାଧ୍ୟ କରିବା ସହ ନିସ୍ତୁକ ମାଡ଼ ମାରିଥିଲେ। କିନ୍ତୁ ଶେଷ ପର୍ଯ୍ୟନ୍ତ ନାବାଳିକା ବିବାହ ପାଇଁ ରାଜି ନ ହେବାରୁ ବାଧ୍ୟ ହୋଇ ତାଙ୍କୁ ଆଣି ଭଦ୍ରକ ସହରରେ ଛାଡ଼ି ପଳାଇଥିଲେ। ତେବେ ନାବାଳିକା ଜଣକ ତାଙ୍କ ସମ୍ପର୍କୀୟଙ୍କ ସହ ଯୋଗାଯୋଗ ପରେ ନିଜ ଗାଁକୁ ଫେରିଥିଲେ।
ବୁଧବାର ରାତି 6ଟା ବେଳେ ଆମ ଦୋକାନ ପାଖରେ ଆମେ ମା ଛୁଆ ସବୁ ଥିନୁ। ମୁଁ ରୋଷେଇ କରିବା ପାଇଁ ମୁଁ ଯାଇକି ଘରକୁ ଗଲି। ଆସିକି ଦେଖି ସାରିଲା ପରେ ମୋ ଝିଅ ଆଉ ନାହିଁ। ଆମେ ସବୁ ଖୋଜାଖୋଜି କଲୁ। ଖୋଜାଖୋଜି କରିସାରିଲା ପରେ ଆମେ ଯାଇକି ଥାନାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଇ ସାରିଲା ପରେ ଆମେ ଆଉ କାହାରିକି କିଛି କୁହାକୁହି କଲୁନୁ। ତାପରେ ମୋ ଝିଅ ଯାଇସାରିଲା ପରେ 2 ଦିନ ପରେ ଯାଇକି ମୋ ଝିଅ କାହା ମୋବାଇଲରୁ ଫୋନ୍ କଲେ। କରିସାରିଲା ପରେ ସେ ଜାଣି ସାରିଲା ପରେ ମୋ ଝିଅକୁ ଢେର ମାଡ଼ ଗାଳି ଭଲ ମନ୍ଦ ଦେଇଛନ୍ତି। ଦେଇସାରିଲା ପରେ ମୋ ଝିଅକୁ ଚେଙ୍କା ଦେଇଛନ୍ତି, ବାନ୍ଧିକି ହାତ ଗୋଡ଼ ଛାତ ଉପରେ ପକାଇ ଦେଇଛନ୍ତି। ଆଉ ହେଉଛି ଚେଙ୍କା ଦେଇଛନ୍ତି, ହାତ ଗୋଡ଼ ଚେଙ୍କା ପକାଇ ଦେଇଛନ୍ତି। ମୋ ଝିଅକୁ ପତର ଭାତ ଦେଇଛନ୍ତି ଖାଇବା ପାଇଁ, କୁକୁର ଚାଟିଲା ଭଳିଆ ଚାଟିକି ଖାଇଛି ମୋ ଝିଅ। ବେଲା ଦେଇଛନ୍ତି ତାକୁ ଝାଡ଼ା ଫେରିବା ପାଇଁ।
ଆମେ ସଂଘର ଜଣେ ଜଣେ କ୍ୟାଡ଼ର ଅଛୁ। ଆମର ସବୁ ଆମର ସଂଗଠନ କହିଲେ ଚଳିବ। ଆମ ସଂଗଠନର ଏଇଟା ଗୋଟେ ସୋସିଆଲ ୱାର୍କ, ଯେଉଁଟା ଦୁର୍ଦ୍ଦନୀୟ ଘଟଣା ଗୋଟେ ଘଟିଯାଇଛି। ଯେଉଁ ମହିଳାଙ୍କ ନାଁ ସିଏ କହୁଛନ୍ତି, ସେ ନିଜେ ଆସାମୀ ଯିଏ କହୁଛନ୍ତି ମହିଳାଙ୍କ ନାଁ, ଆମ ଭିତରୁ ଜଣେ ମହିଳା ଜଣେ ଏମିତି ଗୋଟେ କାମ କରିପାରିଲେ ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି। କାହିଁକିନା ତାଙ୍କ ଝିଅ ଆମ ଝିଅ ନୁହେଁ, ତାଙ୍କ ଝିଅ ନୁହେଁ ଆମ ଝିଅ, ଆଜି ଆଉ କାହାର ଝିଅ ହେବ। ଏଇଭଳିଆ ଯେଉଁ ଏମିତି କାର୍ଯ୍ୟ କରୁଛନ୍ତି, କେବେ ବି ଏମିତି ନ କରନ୍ତୁ। ସେଥିପାଇଁ ଆପଣ ଯଥାଶୀଘ୍ର ତାଙ୍କର ପନିସମେଣ୍ଟ ଦିଅନ୍ତୁ ଆଉ ଫାଇନ୍ କରନ୍ତୁ। ସେ ଯେଉଁ ଗରିବ ଛୁଆଟିର ମାନେ କୁଢ଼ରୁ ଛଡ଼େଇକି ନେଇଯାଇଥିଲେ, ସେ ତାଙ୍କ ପାଇଁ ସେ ଦିଅନ୍ତୁ, ଫାଇନ୍ ଦିଅନ୍ତୁ, 5 ଲକ୍ଷ ଟଙ୍କା ଫାଇନ୍ ଦିଅନ୍ତୁ ଆଉ ତାଙ୍କୁ ସେଇଭଳିଆ ପନିସମେଣ୍ଟ ମିଳୁ ଆଉ ସେ ଆରେଷ୍ଟ ହେଇକି ଥାନା ରୁହନ୍ତୁ।
ତେବେ ଘଟଣାକୁ ନେଇ ପରିବାର ଲୋକେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାକୁ ନେଇ ଗାଁର ମହିଳାମାନେ ଉତ୍ତ୍ୟକ୍ତ ହୋଇଥିଲେ। ପରେ ସମ୍ପୃକ୍ତ ମହିଳାଙ୍କ ଘର ସମ୍ମୁଖରେ ପାଟିତୁଣ୍ଡ କରିଥିଲେ। ଭଦ୍ରକରୁ ସୁବ୍ଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।